ହ୍ୟାଲୋ ଫ୍ରେଣ୍ଡସ୍, ଆମମାନଙ୍କ ପାଇଁ ଖାଦ୍ୟ ଯେତିକି ଇମ୍ପୋର୍ଟାଣ୍ଟ, ପାଣି ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ଆମ ଲାଇଫ୍ରେ ଜିଇବା ଯେତିକି ଇମ୍ପୋର୍ଟାଣ୍ଟ, ପ୍ରୋବ୍ଲେମ୍ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ଆପଣମାନେ ଭାବିବେ କି ପ୍ରୋବ୍ଲେମ୍ କାହାକୁ ଭଲ ଲାଗୁଛି? ମୋତେ ଭଲ ଲାଗୁନି, ଆପଣମାନଙ୍କୁ ମଧ୍ୟ ଭଲ ଲାଗୁନଥିବ। ବଟ୍ ଆପଣ ଯଦି ଡିପ୍ଲି ଭାବିବେ, ବିନା ପ୍ରୋବ୍ଲେମ୍ ହିଁ ଏ ସଂସାର ଟୋଟାଲ୍ ଚାଲିବନି। ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଜାଣିପାରିବେ କି ଆପଣମାନେ ଭାବୁଥିବେ କି ଶୋଇଲା ବେଳେ ମଶା କାମୁଡ଼ୁଛନ୍ତି ଅଧିକା। ଆପଣମାନେ ଭାବୁଥିବେ କି ମଶା ଯଦି ସବୁ ମରିଯାଆନ୍ତେ, ଟୋଟାଲି ସମସ୍ୟାର ସମାଧାନ ହେଇପାରନ୍ତା। ବଟ୍ ଆପଣ ଯଦି ଡିପ୍ଲି ଭାବିଲେ, ଯଦି ସବୁ ମଶା ମରିଯିବେ, ଯେଉଁ ମସ୍କିଟୋ କମ୍ପାନୀ, ଯେଉଁ କମ୍ପାନୀରେ ଲୋକମାନେ କାମ କରୁଛନ୍ତି, ତାଙ୍କର ଅବସ୍ଥା କ'ଣ ଯିବ? ମଶାରୀ ତିଆରୁଛନ୍ତି ଯେଉଁ ଯେତେକ ୱାର୍କର, ତାଙ୍କ ପରିବାର କେମିତି ଚଳିବ? ସେକେଣ୍ଡ ଯଦି ଦେଖିବା, ଆପଣମାନେ ଯଦି ଟୋଟାଲ କ୍ରାଇମ୍ କରିବେନି, ତାହେଲେ ଯେଉଁ ଜଜ୍ ସେମାନଙ୍କ କ'ଣ କରିବେ? ପୋଲିସ ନ୍ୟାୟାଳୟ ବ୍ୟବସ୍ଥା କ'ଣ କରିବ? ଯଦି ଆପଣଙ୍କୁ ଟୋଟାଲ ରୋଗ ହେବନି, ତାହେଲେ ଆପଣ କ'ଣ କରିବେ? ମେଡ଼ିକାଲ ଟୋଟାଲି ଯିବେନି ଆପଣ, ତାହେଲେ ମେଡ଼ିକାଲ ନର୍ସ କ'ଣ କରିବେ? ଡକ୍ଟର କ'ଣ କରିବେ? ସବୁଠାରୁ ବଡ଼ କଥା ହେଉଛି ଯେଉଁ ମେଡ଼ିସିନ ତିଆରୁଥିବା ୱାର୍କର, ସେମାନେ କ'ଣ କରିବେ? ତ ଆପଣମାନେ ଯେଉଁ ବି ଜିନିଷ ଦେଖନ୍ତୁ, ୱିଦାଉଟ୍ ପ୍ରୋବ୍ଲେମରେ କିଏ ନା କିଏ ସେ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିଥିବ, ଯାହା ପାଇଁ ଏ ସମାଜଟା ଚାଲିଛି। ତ ଆପଣମାନେ ଭାବନ୍ତୁନି କି ପ୍ରୋବ୍ଲେମ୍ ଆସିଲେ ଆପଣମାନେ କ'ଣ କରିବେ, ବଟ୍ ପ୍ରୋବ୍ଲେମ୍ ହିଁ ଆସିବା ଦରକାର ଆଉ ପ୍ରୋବ୍ଲେମ୍ ଆସିବା ଦ୍ୱାରା ହିଁ ଆମ ଲାଇଫଟା ଏକ୍ଜିଷ୍ଟ କରିବ।